ଭାଦ୍ରବ ମାସର ସପ୍ତପୁରୀ ଅମାବାସ୍ୟାରେ ହେଉଥିବା ଲଙ୍କାପୋଡ଼ି ପର୍ବ ସୋନପୁରର ଏକ ଅନନ୍ୟ ପରମ୍ପରା। କିମ୍ବଦନ୍ତୀ ଓ ଐତିହାସିକ ଦୃଷ୍ଟିକୋଣରୁ ସୋନପୁରକୁ ପଶ୍ଚିମ ଲଙ୍କା ବା ସ୍ୱର୍ଣ୍ଣ ଲଙ୍କା ବୋଲି କୁହାଯାଏ। ସେଥିପାଇଁ ଲଙ୍କାଧିବାସୀ ଭାବରେ ହନୁମାନଙ୍କର ଲଙ୍କାପୋଡ଼ିର ସ୍ମୃତିକୁ ମନେ ପକାଇବା ପାଇଁ ପାଳନ କରାଯାଏ ଏହି ଲଙ୍କାପୋଡ଼ି ବା ପୁରା ଉଆଁସ ଉତ୍ସବ।
କଳା ସଂସ୍କୃତି ପରମ୍ପରାର ସ୍ଥାନ ସୁବର୍ଣ୍ଣପୁର। ଏଠାରେ ଭାଦ୍ରବ ମାସରେ ଅନୁଷ୍ଠିତ ସପ୍ତପୁରୀ ଅମାବାସ୍ୟାରେ ଲଙ୍କାପୋଡ଼ି ଉତ୍ସବ ଐତିହ୍ୟ ଓ ଆକର୍ଷଣ ଦୃଷ୍ଟିରୁ ବେଶ୍ ନିଆରା। ଏହି ଦିନ କୁମ୍ଭକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହନୁମାନ ମୂର୍ତ୍ତିକୁ ସନ୍ଧ୍ୟାରେ ଛୋଟ ଛୋଟ ପିଲାମାନେ ସହର ସାରା ବୁଲାଇଥାନ୍ତି। ଏହି ମାଟି ତିଆରି ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇ ବୁଲାଉଥିବାର ଦୃଶ୍ୟ ବେଶ୍ ଆକର୍ଷଣୀୟ। ଏହି ଉତ୍ସବ ପାଳନ ପଛରେ ରହିଛି ଏକ ଐତିହାସିକ ତଥା ପୌରାଣିକ କଥା।
ଦେଖୁନ୍ ଆଜ୍ଞା, ଏଇଟା ବହୁତ ଆବାହନ କାଳରୁ ଚାଲି ଯାଉଛି, ରଜା ରଡ଼ି ଅମଲରୁ ଲଙ୍କାପୋଡ଼ିଟା। ଲଙ୍କାପୋଡ଼ି ଆମେ ସନ୍ଧ୍ୟା ସମୟରେ ମାଟିର ପ୍ରତିମୂର୍ତ୍ତି ବନେଇକିରି ହନୁମାନର ଆମେ ଲାଞ୍ଜରେ ତାର ନିଆଁ ଲଗେଇକିରି ଲଙ୍କା ଦହନ କରାହୁଏ। ଟାଉନ୍ ସାରା, ସୋନପୁର ସହର ସାରା, ଟୋଟାଲ ଟାଉନରେ ସବୁ ପଡ଼ାରେ ସବୁ ଗଳିରେ ପାଳନ ହୁଏ, ବହୁତ ଧୁମଧାମରେ ହୁଏ। ଏଇଟା ଆବାହନ କାଳରୁ ଚାଲି ଆସୁଛି। ସ୍ୱର୍ଣ୍ଣପୁରୀ ଲଙ୍କାରେ ଯେତେବେଳେ ସ୍ୱର୍ଣ୍ଣ ଲଙ୍କାକୁ ଧ୍ୱଂସ କରିଥିଲା ହନୁମାନ, ସେହି ପ୍ରକାର ପରମ୍ପରାକୁ ପାଳନ କରାହେଉଛି ଏହି ସୁବର୍ଣ୍ଣପୁର ଜିଲ୍ଲାରେ।
ଏଇଟା ହେଉଛି ସପ୍ତପୁରୀ ଅମାବାସ୍ୟା, ଯେନ୍ଟାକି ସନ୍ଧ୍ୟା ଟାଇମ୍ରେ କୁନି କୁନି ଛୁଆମାନେ ସେମାନେ ସବୁ ହନୁମାନର ଲେଞ୍ଜରେ ନିଆଁ ଲଗେଇକରି ଘିସନ୍ ସେମାନେ ଆଉ ବହୁତ ଆନନ୍ଦ ଉତ୍ସବ ସହିତ ପାଳନ କରସନ୍।
କେବଳ ସେତିକି ନୁହେଁ, ଏହି ଦିନରେ ଜିଲ୍ଲାର ଗାଁ ଗାଁରେ କୁଆଁରୀ ଝିଅଙ୍କ ଦ୍ୱାରା ପାଳିତ ହୋଇଥାଏ ପୁରା ଉଆଁସ ପର୍ବ, ଯେଉଁଥିରେ କୁଆଁରୀ କନ୍ୟାମାନେ ଗାଁ ମୁଣ୍ଡରେ ଏକ ଗଛ ତଳେ କୁଣ୍ଢି କାଞ୍ଚିରେ ଖେଳିଥାନ୍ତି। ଖେଳରେ ଖେଳରେ ଭାବ ଦିଆନିଆ ସହ ଶିଖିଥାନ୍ତି ସକଳ ଘରକରଣା। ପୁଅ ପିଲାମାନେ ବୀରତ୍ୱର ପ୍ରତୀକ ସ୍ୱରୂପ ଟାଣିଥାନ୍ତି ମାଟି ବା କାଠରେ ତିଆରି ଘୋଡ଼ା ଆଉ ହାତୀ।
ଆମେ ଏଇ ଦିନକେ ଯୁଗି କରିଥିଲୁ ହନୁମାନ ପୁଡ଼ିକେ। ଆମେ ଆଜିକା ହନୁମାନ ଘିନି ଆଣିଲୁ, ତାରପରେ ଚକା, ତାରପରେ ହନୁମାନର ଲେଞ୍ଜେ ଲଗାଲୁ ନିଆଁ ଆର୍ ଯେ ଘିଚିଲୁ ସାରା ଟାଉନ୍।
ଚନା, ତାପରେ ବାଦାମ, ତାପରେ ପେଡ଼ା, ହେନ୍ତା କରି ବହୁତଟେ ଜିନିଷ୍ ଆମେ ଆମର୍ ମା ବୁଆକେ ଘିନେଇ କରସୁଁ ଟୁକେଲ୍ ମାନେ। ଆର୍ ପିଲାମାନେ ତାକର୍ ଘୋଡ଼ା ସଜେଇକରି ଆଏସନ୍ ଆର୍ ଆମେ ଆମର୍ ଇ ନଦୀ ତରାନେ ପୂଜା କରସୁଁ। ଆର୍ ଆମର୍ ଯାହା ଚନା ଚୁନି ଥିସି ସବୁକେ ଭୋଗ ଲଗେଇକରି କଲସ ବୁହାସୁଁ ଜଣକୁ ରାଧା ବନେଇକରି। ଆର୍ ଆମର୍ ପିଲାମାନେ ଘୋଡ଼ା ଧରିକରି ଯାଏସନ୍ ଆର୍ ସେନ ଭୋଗ ଲଗା ହେଇ ସାରିଲା ପରେ ତାକର୍ ଘୋଡ଼ାମାନଙ୍କୁ ଚରେଇକରି ଦାନା ଖାଇବାର୍କେ ଦେସନ୍।
ସୁବର୍ଣ୍ଣପୁର ଜିଲ୍ଲାର ଏହି ଲୋକ ସଂସ୍କୃତି ନିଶ୍ଚୟ ନିଆରା। ସୁବର୍ଣ୍ଣପୁରରୁ କ୍ୟାମେରାମ୍ୟାନ୍ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।